ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପୂଜା। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 24 କୋଟି ଟଙ୍କାର ଋଣ ଜାଲିଆତି ମାମଲାର ତଦନ୍ତ କରୁଛି ସିବିଆଇ। ଏଥିରେ ସମ୍ପୃକ୍ତ ଜଣେ ବିଲ୍ଡର, 3 ଜଣ ବ୍ୟାଙ୍କ କର୍ମଚାରୀ ଓ 44 ଜଣ ଋଣ ନେଇଥିବା ବ୍ୟକ୍ତିଙ୍କ ନାଁରେ ମାମଲା ହୋଇଛି। 2017 ମେ ମାସରେ ଜଣେ ବିଲ୍ଡରଙ୍କ ଯୋଗାଯୋଗ କ୍ରମେ 44 ଜଣ ବ୍ୟକ୍ତି ୟୁନିୟନ ବ୍ୟାଙ୍କରେ ଲୋନ୍ ପାଇଁ ଆବେଦନ କରିଥିଲେ। ସେମାନେ ଦାଖଲ କରିଥିବା ଆୟକର ସମ୍ପର୍କିତ ତଥ୍ୟ ଜାଲ୍ ଥିବା ସତ୍ତ୍ୱେ ତତ୍କାଳୀନ ବ୍ୟାଙ୍କ ଚିଫ୍ ମ୍ୟାନେଜର, ମ୍ୟାନେଜର ଓ ଆସିଷ୍ଟାଣ୍ଟ ମ୍ୟାନେଜର ଏହାକୁ ଯାଞ୍ଚ ନକରି ଋଣ ପ୍ରଦାନ କରିଥିବା ଅଭିଯୋଗ ରହିଛି। ଘଟଣା ସାମ୍ନାକୁ ଆସିବା ପରେ ବ୍ୟାଙ୍କ ପକ୍ଷରୁ ସମ୍ପୃକ୍ତ 3 ଜଣ ଅଧିକାରୀଙ୍କୁ ନିଲମ୍ବନ ସହ ସିବିଆଇରେ ଏକ ମାମଲା ଦାୟର ହୋଇଥିଲା। ଘଟଣାରେ ସିବିଆଇ 3ଟି ମାମଲା ରୁଜୁ କରି ସମ୍ପୃକ୍ତ ବିଲ୍ଡର ଓ ବ୍ୟାଙ୍କ ଅଧିକାରୀଙ୍କ ଘରେ ଚଢ଼ଉ କରିବା ସହ ତଦନ୍ତ ଜାରି ରଖିଛି।
ଆମର ପ୍ରାଇମେରୀ ଇନଭେଷ୍ଟିଗେସନ ଜଣାପଡ଼ିଛି ITR return ଫର୍ଜି ରହିଛି। ଦ୍ୱିତୀୟ ଭୁଲ ରହିଲା କ'ଣ, ପଇସାଟା ଦିଆଗଲା ବିଲ୍ଡରକୁ ବିନା ଦେଖିକିରି ଯେ ସେ ପ୍ରପର ୟୁଟିଲାଇଜ୍ ପଇସା ହେଉଛି ନା ନାହିଁ, ଏ କଥା ଦେଖିକିରି ପଇସା ଦେବା ଉଚିତ, ଯେଉଁଟାକି ସେମାନେ ଭଲ ଭାବେ ଦେଖିନାହାନ୍ତି। ଏଇଟା ମଧ୍ୟ ବ୍ୟାଙ୍କ ଅଫିସିଆଲଙ୍କ ପାଖରେ ଗଲତି ରହିଛି। ତେଣୁ ଇନଭଲଭମେଣ୍ଟ ସେମାନେ କେତେ ଦୂର ଅଛନ୍ତି ନ ଅଛନ୍ତି, ଥରୋ ଇନଭେଷ୍ଟିଗେସନ ପରେ ସେସବୁ ଜିନିଷ ଜଣାପଡ଼ିବ।
କଟକ ଓଲଟପୁର ସ୍ଥିତ ନିର୍ତ୍ତାର ନିର୍ଦ୍ଦେଶକଙ୍କ ଉପରକୁ ଆକ୍ରମଣ ଅଭିଯୋଗ। ନିର୍ଦ୍ଦେଶକ ଶକ୍ତିପ୍ରସାଦ ଦାସ ଆଜି ଓଲଟପୁର ହସ୍ପିଟାଲରୁ ଫେରିବା ବେଳେ କଣ୍ଟାପଡ଼ା ପାଖରେ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି। 2 ଜଣ ଯୁବକ ବାଇକ୍ରେ ଆସି ଗାଡ଼ି ଉପରକୁ ବୋମା କିମ୍ବା ପଥର ମାଡ଼ କରିଛନ୍ତି। ଏହି ଆକ୍ରମଣରେ ଗାଡ଼ିର କାଚ ଭାଙ୍ଗିବା ସହ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ଏନେଇ ସେ ଓଲଟପୁର ଥାନାରେ ଏତଲା ଦେଇଛନ୍ତି। ତେବେ ଆକ୍ରମଣକାରୀମାନେ କିଏ ଏବଂ କାହିଁକି ଆକ୍ରମଣ ହୋଇଛି ସେ ନେଇ ସ୍ପଷ୍ଟ ହୋଇନାହିଁ। ସୁନ୍ଦରଗଡ଼ ପୋଲିସ ହାତରେ ଧରାପଡ଼ିଲେ 7 ଦୁର୍ଦ୍ଦାନ୍ତ ଅପରାଧୀ। ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଘଟିଥିବା ଲୁଟ୍ ଏବଂ ଡକାୟତି ଘଟଣାରେ ଏହି ଡକାୟତମାନେ ସମ୍ପୃକ୍ତ। ସେମାନଙ୍କଠାରୁ ଡକାୟତିରେ ବ୍ୟବହୃତ 6ଟି ବାଇକ୍, 3ଟି ଦେଶୀ ବନ୍ଧୁକ, 4ଟି ଜୀବନ୍ତ ଗୁଳି, ମାରଣାସ୍ତ୍ର ସହ ନଗଦ 47,000 ଟଙ୍କା ଜବତ କରିଛି ପୋଲିସ। ଗତ ଜୁନ୍ 30 ତାରିଖରେ ବଡ଼ଗାଁ ଥାନା ଅଞ୍ଚଳରେ ଏକ ପେଟ୍ରୋଲ ପମ୍ପରେ ସଶସ୍ତ୍ର ଡକାୟତି ହେଲା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ରାଜୁ ଆପଟ, ଶରତ ରାଉତ, ରଞ୍ଜିତ ପ୍ରଧାନ, ଅମିତ ତିୱାରୀ ଏବଂ ଦୀପକ କାକଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ସେମାନଙ୍କ ସୂଚନା ଅନୁସାରେ ଅନ୍ୟ 2 ସହଯୋଗୀ ସନାତନ କିଷାନ ଏବଂ ଭୂପେନ୍ଦ୍ର ନିଖଣ୍ଡିଆଙ୍କୁ ମଧ୍ୟ ଗିରଫ କରିଛି ପୋଲିସ।
30 ତାରିଖ ରାତିରେ ବଡ଼ଗାଁव ପିଏସ୍ରେ ଗୋଟେ ପେଟ୍ରୋଲ ପମ୍ପରେ ଡକୈତି ହେଇଥିଲା। ସେଠାରେ 5ଟା ଲୋକ ମୁହଁ ଢାକିକି ବନ୍ଧୁକ ନେଇକି ଡକୈତି କରୁଥିଲେ। ତାପରେ ତଦନ୍ତ ଏବଂ ଇଣ୍ଟେଲିଜେନ୍ସ, ଟେକ୍ ଇଣ୍ଟେଲିଜେନ୍ସ ଥ୍ରୁରେ ଆମେ ତାଙ୍କର ଚିହ୍ନି ପାରିଲେ। ସାଇମଲ୍ଟେନିୟସଲି ରେଡ୍ କରିକି ଆମେ ଅନ୍ୟ ଅନ୍ୟ ଜଗହ ସେ ତାଙ୍କୁ ଧରିଲେ ଆଉ ତାପରେ जो ବ୍ୟବହାର କରୁଥିବା ବାଇକ୍ ସାଙ୍ଗରେ ଏବଂ ତାଙ୍କର ୱେପନ୍ ସାଙ୍ଗରେ ଆମେ ତାଙ୍କୁ ଧରିଲେ।
ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ରଥାରୂଢ଼ ହେବେ ମହାପ୍ରଭୁ ଜଗନ୍ନାଥ। ତାଙ୍କୁ ଦେଖିବା ପାଇଁ ପ୍ରତିବର୍ଷ ଗଞ୍ଜାମ ଓ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ହଜାର ହଜାର ଲୋକ ଚିଲିକା ଦେଇ ପୁରୀକୁ ଯାତାୟାତ କରିଥାନ୍ତି। କିନ୍ତୁ ଯାତ୍ରୀଙ୍କ ଯାତାୟାତ ପାଇଁ ବ୍ୟବହାର ହେଉଥିବା ଡଙ୍ଗା ବାତ୍ୟା ଫୋନି ମାଡ଼ରେ ଭାଙ୍ଗିରୁଜି ଯାଇଛି। କାଁ ଭାଁ ଡଙ୍ଗା ଚିଲିକାରେ ଯାତ୍ରୀ ନେବା ଆଣିବାରେ ସହଯୋଗ କରୁଛି, ମାତ୍ର ଆବଶ୍ୟକ ଡଙ୍ଗା ସୁବିଧା ନଥିବାରୁ ଲୋକେ ହଇରାଣ ହେଉଥିବା ଅଭିଯୋଗ ହୋଇଛି।
ପ୍ରଥମ କଥା ହେଲା, ଆମର ଜହ୍ନିକୁଦାରୁ ସାତପଡ଼ା ଯେଉଁ ଦୀର୍ଘ 45 ମିନିଟ୍ ମାନେ ଡଙ୍ଗାରେ ଯାତ୍ରା କରିବାକୁ ପଡ଼ିବ, ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ପ୍ରଶାସନିକ ତରଫରୁ କିଛି ଗୋଟେ ଦାୟିତ୍ୱ ଆଉ ଗୁରୁତର ପଦକ୍ଷେପ ନିଆଯାଉ ନାହିଁ।
Centre for Youth and Social Development ପକ୍ଷରୁ ଚଳିତ ଆର୍ଥିକ ବର୍ଷର ବଜେଟ୍ ବ୍ୟୟବରାଦକୁ ନେଇ ଏକ ଆଲୋଚନାଚକ୍ର ଆୟୋଜନ କରାଯାଇଥିଲା। ଏଥିରେ ବହୁ ଅର୍ଥନୀତି ବିଶେଷଜ୍ଞଙ୍କ ସହ ଯୁବ, ଛାତ୍ର, କୃଷକମାନେ ଯୋଗ ଦେଇଥିଲେ। ତେବେ ଚଳିତ ଆର୍ଥିକ ବର୍ଷର ବଜେଟ୍ ବ୍ୟୟବରାଦ ଗତବର୍ଷ ତୁଳନାରେ ବଢ଼ିଥିଲେ ମଧ୍ୟ ଅନେକ କ୍ଷେତ୍ରରେ ବଜେଟ୍ କମିଥିବା ବିଶେଷଜ୍ଞ ମତ ରଖିଥିଲେ। ନିର୍ବାଚନୀମୁଖୀ ପୂର୍ବ ଘୋଷିତ ଯୋଜନା ପାଇଁ ସାମାଜିକ ବିକାଶ ବଜେଟ୍ ହ୍ରାସ ଘଟିଛି ବୋଲି ମତ ରଖିଥିଲେ।
ସୁହାଇଲା ଭଳିଆ ଅଛି, କିନ୍ତୁ ଏଇଟା ଯେଉଁ ଦ୍ରୁତ ଅଭିବୃଦ୍ଧି କଥା ଚିନ୍ତା କରାଯାଉଛି 8, 8.5 ହେଲା ଭଳିଆ ମୋତେ ଲାଗୁନାହିଁ। ଯଦିଓ ହେଉଛି, ଇଏ କିଛି ପରିମାଣରେ ଅନ୍ୟାନ୍ୟ ଫ୍ୟାକ୍ଟର ଯୋଗୁଁ ହେଉଛି, କିନ୍ତୁ ଦ୍ରୁତ ଅଭିବୃଦ୍ଧି ପାଇଁ ସରକାର ବହୁ ପରିମାଣରେ ଏଇ ଯେଉଁ ଅଭିବୃଦ୍ଧି ଭିତ୍ତିକ ପୁଞ୍ଜି ଖର୍ଚ୍ଚ କରିବା ଦରକାର।
ଅମୁଲ ଟ୍ରକ୍ ଚୋରି ଅଭିଯୋଗରେ ଟାଙ୍ଗୀ ପୋଲିସ 3 ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ପାଖରୁ 5 ଲକ୍ଷ ଟଙ୍କାର ଅମୁଲ ଜବତ କରିଛି ପୋଲିସ। ଏହି ଘଟଣାରେ ମାଷ୍ଟରମାଇଣ୍ଡ ଟ୍ରକ୍ ଡ୍ରାଇଭର ସାଲେପୁର ଓଡ଼ସିଙ୍ଗା ଗାଁର ସ୍ମୃତିରଞ୍ଜନ ସାମଲ ଓ ଅନ୍ୟ 2 ସହଯୋଗୀଙ୍କୁ ବି ପୋଲିସ ଗିରଫ କରିଛି। ସୂଚନା ମୁତାବକ ଟାଙ୍ଗୀ ନିଗୁଣ୍ଡିଠାରେ ଥିବା ଏକ ଅମୁଲ ଡିପୋରୁ ଗତ 22 ତାରିଖରେ 19 ଲକ୍ଷ ଟଙ୍କାର 257ଟି ଅମୁଲ ପ୍ୟାକେଟ୍ ଥିବା ଏକ ଟ୍ରକ୍ ଯୋଗେ ପୁରୀ ନିମାପଡ଼ା ଏକ ଗୋଦାମକୁ ଯାଉଥିଲା। ମାତ୍ର ତାହା ଠିକ୍ ସମୟରେ ଗୋଦାମରେ ନ ପହଞ୍ଚିବା ସହ ଟ୍ରକ୍ ଡ୍ରାଇଭରର ଫୋନ୍ ଲାଗିନଥିଲା। ଫଳରେ ଏନେଇ ମ୍ୟାନେଜର ଟାଙ୍ଗୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରି ଖାଲି ଟ୍ରକ୍କୁ ପିପିଲି ଟୋଲଗେଟ୍ ନିକଟରେ ପାଇଥିଲେ। ତେବେ ପୋଲିସ ଏପର୍ଯ୍ୟନ୍ତ 144ଟି ପ୍ୟାକେଟ୍ ଜବତ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଓ ସେମାନେ ଅମୁଲ ବିକ୍ରି କରିଥିବା ବ୍ୟବସାୟୀମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ଡିପିଓ ପ୍ରଶାନ୍ତ ମଲ୍ଲ ସୂଚନା ଦେଇଛନ୍ତି।
22 ତାରିଖ ଦିନ ଇଭିନିଂରେ ସେଟା ସେକେଣ୍ଡ ହାଫ୍ରେ ଲୋଡ଼ ହେଇଥିଲା ଆରାଉଣ୍ଡ 2 PM। ତେଣୁ ଆମର ଆପ୍ରୋକ୍ସିମେଟ୍ ଆମ ଏକ୍ସପେକ୍ଟେସନ୍ ଥିଲା ବାଇ ଇଭିନିଂ ନିମାପଡ଼ାରେ ପହଞ୍ଚିଯିବ। ଆଜ୍ because ଏଠି ଯାଉଛି ଆରାଉଣ୍ଡ କେତେ kilometre, 70 kilometres away from depot.
କିନ୍ତୁ ଡେଷ୍ଟିନେସନରେ ଆମେ ଇଏ କିଛି ପାରିଲୁନି, ତାନେ ସେ ଡେଷ୍ଟିନେସନରେ ରାଇଟ୍ ଟାଇମ୍ରେ ପହଞ୍ଚିଲା ନାହିଁ। ଯେତେବେଳେ ଏନକ୍ୱାରି କଲୁ ଯେ କନସର୍ନ ଡ୍ରାଇଭର ସେ ତାର ସୁଇଚ୍ ଅଫ୍ ଥିଲା, ତେଣୁ ତାକୁ ଆମେ କୌଣସି ପ୍ରକାର ଲକଡାଉନ୍ ବାଇ ଦ ବାଇ ଆମେ ଏମିତି ତାକୁ କରିକି ନେକ୍ସଟ ଡେ ମର୍ଣ୍ଣିଂରେ ଆମେ ପିପିଲି ଟୋଲଗେଟ୍ରୁ ଜଷ୍ଟ 50 ମିଟର୍ସ ଲେଫ୍ଟ ସାଇଡ଼୍ରେ ଆମେ ତାକୁ ଲୋକେଟ୍ କଲୁ।
ପେଟି ଭିତରୁ ଆମେ 144ଟା ବର୍ତ୍ତମାନ କାର୍ଟୁନ ଜବତ କରାହେଇଛି ଏବଂ ତା ଦେହରୁ 3 ଜଣଙ୍କୁ ଆରେଷ୍ଟ କରାହେଇଛି। ମାଷ୍ଟର ମାଇଣ୍ଡ ଯିଏ ଏଇସବୁ କାମ କରୁଥିଲା, ତାକୁ ମଧ୍ୟ ଗିରଫ କରାହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଡ୍ରାଇଭର ଆଧାର କାର୍ଡ଼ ଏବଂ ତାର DL ମଧ୍ୟ ଜାଲିଆତି କରାହେଇଥିଲା। ସେଥିରେ ଭୁବନେଶ୍ୱର ଜଣଙ୍କୁ ଆରେଷ୍ଟ କରାହେଇଛି, ସେ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ ଏବଂ ଗାଡ଼ି ଜବତ କରାହେଇଛି ଏବଂ ଅମୁଲ ମଧ୍ୟ ଯେଉଁଗୁଡ଼ିକ ଆଉ ଜବତ ହୋଇନି, ଟିମ୍ ଗୁଡ଼ିକ ବର୍ତ୍ତମାନ ଅନ୍ୟ ଆଡ଼େ ମଧ୍ୟ ଚଢ଼ଉ ଚାଲିଛି ଏବଂ ଅନ୍ୟମାନେ ବି ମଧ୍ୟ ଗିରଫ ହେବେ।
କେତେ ଟଙ୍କାର ଅମୂଲ୍ୟ ଜବତ ହେଇଛି? କେତେ ଟଙ୍କା ମୂଲ୍ୟ?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ହେଇଛି, 3.5 ଲକ୍ଷ ଟଙ୍କାର ଅମୁଲ, 5.5 ଲକ୍ଷ ଟଙ୍କାର ଅମୁଲ ଜବତ ହେଇଛି।
ବାଲେଶ୍ୱର ଜିଲ୍ଲା ବାହାନଗା ଗନ୍ଦିଣା ଗାଁ ନିକଟରୁ ଦୁଇ ଜଣ ଘରୋଇ ବ୍ୟାଙ୍କ କର୍ମଚାରୀଙ୍କଠାରୁ ମାରଣାସ୍ତ୍ର ଦେଖାଇ ଦୁଇ ଦୁର୍ବୃତ୍ତଙ୍କ ଲକ୍ଷାଧିକ ଟଙ୍କା ଲୁଟ୍। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ସୂଚନା ମୁତାବକ, ବନ୍ଧନ ବ୍ୟାଙ୍କର ଦୁଇ କର୍ମଚାରୀ ମୋଟରସାଇକେଲରେ 1,37,000 ଟଙ୍କା କଲେକ୍ସନ କରି ବ୍ୟାଙ୍କକୁ ଫେରୁଥିବା ବେଳେ ଗନ୍ଦିଣା ଛକରେ ଦୁର୍ବୃତ୍ତ ଲୁଟ୍ କରି ନେଇଥିଲେ। ଜଗତସିଂହପୁର ଦୁର୍ଗା ବଜାର ସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଏଟିଏମ୍ ତାଡ଼ି ଲୁଟ୍ ଉଦ୍ୟମ। ମଙ୍ଗଳବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏଟିଏମ୍ ତାଡ଼ି ଲୁଟ୍ ଉଦ୍ୟମ କରୁଥିବା ବେଳେ ଏଟିଏମ୍ରେ ଲାଗିଥିବା ସେନ୍ସର ଦ୍ୱାରା ହାଇଦ୍ରାବାଦରେ ଥିବା ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟରେ ଆଲାର୍ମ ବାଜିଥିଲା। ଫଳରେ ସେଠୁ ପୋଲିସକୁ ଖବର ଦିଆଯିବା ପରେ ପିସିଆର୍ ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚିବାରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସକାଳୁ ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର, ଏସ୍ଡିପିଓ ପ୍ରକାଶ ପାଲ ପ୍ରମୁଖ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇନଥିବା କହିଛନ୍ତି ଏସ୍ଡିପିଓ। କେନ୍ଦୁଝରର ବଳଦେବଜୀଉ ମନ୍ଦିରରେ ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏଠାରେ ମୁଖ୍ୟ ଦେବତା ପ୍ରଭୁ ବଳଭଦ୍ର ହୋଇଥିଲେ ବି ରଥର ନାଁ ନନ୍ଦିଘୋଷ ହିଁ ରହିଛି। ଏହି ରଥଯାତ୍ରା ସମ୍ପୂର୍ଣ୍ଣ ଆଦିବାସୀ ପରମ୍ପରା ଅନୁଯାୟୀ କରାଯାଇଥାଏ। ରଥ ଟାଣିବାକୁ ବ୍ୟବହୃତ ଦଉଡ଼ି ଆଦିବାସୀ ସମ୍ପ୍ରଦାୟର ଭୂୟାଁମାନେ ପ୍ରସ୍ତୁତ କରିଥାନ୍ତି। ଶିଆଳି ଲତାରେ ଏହି ରସି ପ୍ରସ୍ତୁତ ହୋଇଥାଏ। ରଥ କାର୍ଯ୍ୟରେ 20ରୁ ଅଧିକ ମହାରଣା ନିୟୋଜିତ ହୋଇଥାନ୍ତି। ଚଳିତ ବର୍ଷ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ କରିବାକୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି ରଥ ବିଶ୍ୱର ସର୍ବବୃହତ୍ ରଥ ଭାବେ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ 5ଟି ସଂସ୍ଥା ସ୍ୱୀକୃତି ପ୍ରଦାନ କରିଛନ୍ତି। ଏଥର ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ ଆବେଦନ କରାଯାଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପୁରା ପ୍ରସ୍ତୁତ ହେଇଛି, ଖାଲି ଆମର ସାଜସଜା ଚାଲିଛି। ଆଉ ରଥର ବିଶେଷତ୍ୱ ହେଲା ଯେ ଇଏ ହେଉଛି ଗୋଟେ ରଥରେ ଆମର ଶ୍ରୀ ଶ୍ରୀ ବଳଦେବ ଜୀଉ ଆଉ ମା ସୁଭଦ୍ରା ଆଉ ଜଗନ୍ନାଥ ଗୋଟେ ରଥରେ ବିରାଜମାନ କରୁଛନ୍ତି। ଆଉ ଇଏ ହେଉଛି ପ୍ରାୟ ସାରା ଭାରତ କ'ଣ ବିଶ୍ୱର ବଡ଼ ରଥ ବୋଲି ସମସ୍ତେ ଆଖ୍ୟା ଦେଇଛନ୍ତି।
ଏହି ରଥର ବିଶେଷତ୍ୱ ହେଉଛନ୍ତି ଏ ନନ୍ଦିଘୋଷ ରଥ ନାମରେ ପରିଚିତ, କିନ୍ତୁ ମନ୍ଦିର ବଳଦେବଜୀଉଙ୍କ ନାଁରେ ପରିଚିତ ହେଇଥିଲେ ବି ଏଠି ରଥ ବଳଦେବ ମାନେ ଜଗନ୍ନାଥଙ୍କ ନାଁରେ ପରିଚିତ ଏବଂ ନନ୍ଦିଘୋଷ ନାଁରେ ପରିଚିତ। ଆଉ ଗୋଟେ ବିଶେଷତ୍ୱ ହେଲା, ଏଠି ରଥ ହେଉଛନ୍ତି ସବୁଠାରୁ ବିଶ୍ୱର ଉଚ୍ଚତମ ଏବଂ ବୃହତ୍ତମ ରଥ। ଏଠି 5ଟି ରେକର୍ଡ଼ର ଅଧିକାରୀ ଏ ରଥ ହୋଇସାରିଛନ୍ତି ଆଉ ବର୍ତ୍ତମାନ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ର ଅଧିକାରୀ ଅପେକ୍ଷାରେ।
ବାଲିରେ ବାଲିରେ ମହାପ୍ରଭୁଙ୍କ ଘୋଷଯାତ୍ରାର କାହାଣୀ ବର୍ଣ୍ଣନା କଲେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ସୁଦୃଶ୍ୟ ରଥ ନିର୍ମାଣ କରିଛନ୍ତି ଶିଳ୍ପୀ ମାନସ। ବାଲିରେ ତାଳଧ୍ୱଜ, ଦେବୀଦଳନ ଓ ନନ୍ଦିଘୋଷ ରଥ ନିର୍ମାଣ କରିବା ସହ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ମହାପ୍ରଭୁଙ୍କୁ ନିବେଦନ କରିଛନ୍ତି, ଯାହାକୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ସେହିପରି ସ୍ୟାଣ୍ଡ ଆନିମେସନରେ ବି ଶିଳ୍ପୀ ମାନସ ପ୍ରସ୍ତୁତ କରିଛନ୍ତି ସ୍ୱର୍ଗରେ ଦେବତାମାନଙ୍କ ରଥଯାତ୍ରାର ବୃତ୍ତାନ୍ତ, ଯାହାକି ବେଶ୍ ମନଛୁଆଁ ହୋଇଛି। ଦେବତାମାନେ ସ୍ୱର୍ଗରେ ପକ୍ଷୀରାଜ ଅଶ୍ୱକୁ ଚୟନ କରିଛନ୍ତି ରଥ ନିର୍ମାଣ ପାଇଁ। ସେହି ପକ୍ଷୀରାଜ ଅଶ୍ୱରେ ପ୍ରସ୍ତୁତ ହୋଇଛି ପ୍ରଭୁଙ୍କ ଦିବ୍ୟ ରଥ। ଏହାପରେ ରଥ ଧରାପୃଷ୍ଠକୁ ଅବତରଣ କରି ଚାହିଁ ବସିଛି କେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ। କାଳିଆ ଠାକୁର ପହଣ୍ଡି ହୋଇ ରଥକୁ ଆସୁଛନ୍ତି ଓ ଦେବତାମାନେ ପୁଷ୍ପବୃଷ୍ଟି କରୁଥିବା ଆନିମେସନ ମାଧ୍ୟମରେ ସେ ଦେଖାଇବାକୁ ଚେଷ୍ଟା କରିଛନ୍ତି। କାଳିଆ ଠାକୁର ରଥାରୂଢ଼ ହୋଇ ସାରା ବିଶ୍ୱ ଭ୍ରମଣ କରି ଜୀବଜଗତର ଦୁଃଖ ଦୂର କରି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରୁଥିବା ଦୃଶ୍ୟକୁ ଆନିମେସନ ମାଧ୍ୟମରେ ଦେଖାଇଛନ୍ତି ସ୍ୟାଣ୍ଡ ଆନିମେଟର ମାନସ ସାହୁ।
ଆମେ ଲୋକମାନଙ୍କୁ ସେଇ ବଳରାମ ଦାସଙ୍କର ସ୍ମୃତି କରିବା ପାଇଁ ଚାହୁଁଛୁ କି ବଳରାମ ଦାସ ବାଲିରଥ କରିଥିଲେ ଏବଂ ଆମେ ଆଜି ଏଠି ପୁରୀରେ ବାଲିରଥ ପୁଣି ଥରେ କରିଛୁ, ଯେଉଁଥିରେ କି ଲୋକମାନେ ବହୁତ ଖୁସି ହେଉଛନ୍ତି ବାଲିରଥ ଦେଖି। ଆମେ ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି 7 ଘଣ୍ଟା ଲାଗିଥିଲା ମୁଁ ସ୍କଲ୍ପଚରଟି କରିବା।
ବାଲେଶ୍ୱର ରେମୁଣା ଛକରୁ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ରୁ ଉଦ୍ଧାର ହୋଇଛି 20ଟି ଗୋରୁ। ଏହି ଗାଡ଼ିଟି ଭଦ୍ରକରୁ ପଶ୍ଚିମବଙ୍ଗକୁ ଯାଉଥିବା ଜଣାପଡ଼ିଛି। ବଜରଙ୍ଗ ଦଳ କର୍ମୀମାନେ ଖବର ପାଇ ଆଜି ଭୋର 4ଟା ବେଳେ ଗାଡ଼ିଟିକୁ ଧରିଥିଲେ। ଉଦ୍ଧାର ହୋଇଥିବା ଗୋରୁମାନଙ୍କୁ ବସ୍ଷ୍ଟାଣ୍ଡ ନିକଟରେ ଛାଡ଼ି ଦେଇଥିଲେ କର୍ମୀଗଣ।
ନୟାଗଡ଼ ଓଡ଼ଗାଁ ଥାନା ହରିଡ଼ାବନ୍ଧ ଗାଁରେ ଅଗ୍ନିକାଣ୍ଡ ଘଟି 11 ବଖରା ଘର ଜଳିପୋଡ଼ି ପାଉଁଶ। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଏଭଳି ଘଟିଥିବା ଅନୁମାନ କରାଯାଉଛି। ଏଥିରେ ଗାଁର ଲୋକନାଥ ପଲେଇ, ମଞ୍ଜୁଲତା ପଲେଇଙ୍କ ଆସବାବପତ୍ର ପୋଡ଼ିଯାଇଥିବା ବେଳେ ଗୋପୀନାଥ ମହାରଣାଙ୍କର ଦୁଇଟି ବଳଦଙ୍କର ମୃତ୍ୟୁ ଘଟିଥିବା ବେଳେ ଚାରିଟି ବଳଦ ଆଘାତପ୍ରାପ୍ତ ହୋଇଛନ୍ତି। ଓଡ଼ଗାଁ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ କ୍ଷତିଗ୍ରସ୍ତ ପରିବାର ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ୱାର୍ଡକୁ ଲାଗିଥିବା ସିକ୍ୟୁରିଟି ଗାର୍ଡଙ୍କ ରୁମ୍ରୁ ମଦ ଜବତ ଘଟଣାର ତଦନ୍ତ ଶେଷ ହୋଇଛି। ଘଟଣାର ତଦନ୍ତ ଏଡିଏମ୍ଓ ମେଡିକାଲଙ୍କ ଦ୍ୱାରା କରାଯାଇଥିବା ବେଳେ ସିକ୍ୟୁରିଟି କର୍ମଚାରୀମାନେ ହିଁ ଏଥିରେ ସମ୍ପୃକ୍ତ ଥିବା ରିପୋର୍ଟରେ ଦର୍ଶାଯାଇଛି। ତେଣୁ ତୁରନ୍ତ ଏହି ସିକ୍ୟୁରିଟି ଗାର୍ଡ ଓ ତାଙ୍କ ସୁପରଭାଇଜରଙ୍କୁ ବଦଳାଇ 7 ଦିନ ମଧ୍ୟରେ ନୂଆ କର୍ମଚାରୀ ଦେବାକୁ ଭାରତ ସିକ୍ୟୁରିଟି ସର୍ଭିସର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅଜୟ ବେଠାରୁ ସୂଚନା ଦେଇଛନ୍ତି।
ସେମାନେ କେହି ମାନେ ସ୍ୱୀକାର କଲେନି ଯେ ଆମେ ଏଇ କାମରେ ଅଛୁ, ସାମିଲ ଅଛୁ। କିନ୍ତୁ ସୁପରଭାଇଜର କହିଲେ ଯେ କେତେଜଣ ଗାର୍ଡ଼ ପିଆପିଇ କରୁଛନ୍ତି। ଆଉ ଯେହେତୁ ସେମାନେ କେହି ତଦନ୍ତର ଭିତରକୁ ଆସିକି କହିଲେନି ଯେ ଆମେ ଏଇ କାମ କରିଛୁ, ଆମେ ଭାରତ ସିକ୍ୟୁରିଟି ଯିଏକି ତାଙ୍କର ସଂସ୍ଥା ସେମାନଙ୍କୁ ଯେଉଁ କାର୍ଯ୍ୟରେ ନିଯୁକ୍ତି ଦେଇଥିଲା, ତାଙ୍କୁ ଆମେ କହିବୁ ଯେ 7 ଦିନ ଭିତରେ ସେମାନେ ନୂଆ ଷ୍ଟାଫ୍ ଦିଅନ୍ତୁ ଆଉ ଏ ଷ୍ଟାଫ୍ଙ୍କୁ ଫେରାଇ ନିଅନ୍ତୁ।
ଗାଁରେ ମଦ ଦୋକାନ ଓ ମଦ ବିକ୍ରି ବନ୍ଦ କରିବା ଦାବିରେ ମହିଳା ସଂଘର ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଥାନାର ସାଲେପାଲି ଗାଁରେ ଥିବା ଦେଶୀ ମଦଭାଟିରେ ବାରମ୍ବାର ବିଶୃଙ୍ଖଳା ସୃଷ୍ଟି ସହ ବାଟରେ ଯାଉଥିବା ଲୋକଙ୍କୁ ସମସ୍ୟା ହେଉଥିବା ଅଭିଯୋଗ ହୋଇଆସୁଥିଲା। ଏନେଇ ଗାଁର ଶତାଧିକ ମହିଳା ଦେଶୀ ମଦ ଦୋକାନ ବନ୍ଦ କରିବା ସହ ବିକ୍ରି ବନ୍ଦ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଦାବି ହୋଇଛି। ତେବେ ମଦନପୁର ରାମପୁର ଥାନା ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ଲଗାଣ ବର୍ଷାରେ ବେହାଲ ସୁନ୍ଦରଗଡ଼। ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମିଯିବା ଫଳରେ ସହରବାସୀ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ସହରର ଖମରିପଡ଼ା ଅଞ୍ଚଳରେ ରାସ୍ତାରେ ପାଣି ଜମିଯାଇ ପଡ଼ାବାସୀଙ୍କ ଯିବା ଆସିବାରେ ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ବଢ଼ିଛି। ଏହି ଅଞ୍ଚଳରେ ଡ୍ରେନ୍ ନଥିବା ଯୋଗୁଁ ଏପରି ସମସ୍ୟା ଦେଖାଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯଦି ଲଗାତାର ପ୍ରବଳ ବର୍ଷା ହୁଏ, ଏହି ଅଞ୍ଚଳରେ ଲୋକଙ୍କ ଘରେ ମଧ୍ୟ ପାଣି ପଶିବାର ଆଶଙ୍କା ରହିଛି। ସେପଟେ ଏନେଇ ପୌର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ଷା ହେଲେ ଆଜ୍ଞା ଇନେ ଡଙ୍ଗା ଚଲାମା, ଡଙ୍ଗା ଥି ଲୋକମାନେ ଯିବେ ହେଲେ ହେବା, ଆଠେ ଆଠେ ପାଏ ନାଇଁ ନେ ସବ୍ ଯାଉଛନ୍, ଛୁଆ ପିଲା ସବ୍ ଯାଉଛନ୍, କେତେବେଳେ ପଡ଼ି ହଉଛନ୍, ହାଫ୍ସି ହଉଛନ୍, କେତେ ଇଞ୍ଜୋର୍ଡ ହେଲେନ। ତଥାପି ଇନର୍ ଯେନ୍ ଅଛନ୍ ପ୍ରଶାସନ ବିଲକୁଲ ଇତାର ପ୍ରତି ଧ୍ୟାନ ହିଁ ନାଇଁ ଦେବାର୍। ଇମାନକେ ଘାଏ ଆନିନା ବି ଚଲାଲି ନ, ଫିର୍ ବି ସେମାନେ ଧ୍ୟାନ ନାଇଁ ଦେବାର୍। ମାନେ ଭାବୁଛନ୍ ହଁ ଭାଇ ଚାଲୁଛେ ଚାଲୁଛେ, ଯେନ୍ତା ଚାଲୁଛେ ଚାଲୁଛେ, ଲୋକ ତ କିଛି ନାଇଁ ନ।
ଯେତେବେଳେ ଟିକେ ବର୍ଷା ହେଇଗଲା ମାନେ ଏ ରାସ୍ତାରେ ଯିବାର କୌଣସି ଉପାୟ ନାହିଁ। ଆଉ ଖାଲି ଏ ରାସ୍ତା ତ ସବୁବେଳେ ପାଣି ଜମା ହେଇକି ରହୁଛି। ଡ୍ରେନ୍ ପାଣି ବି ଜମା ହେଉଛି, ଟ୍ୟୁବୱେଲ୍ ପାଣି ବି ଜମା ହେଉଛି, ବର୍ଷା ପାଣି ବି ଜମା ହେଉଛି। ଏବଂ ଯେତେବେଳେ ଛୁଆମାନଙ୍କୁ ନେଇକି ବାପା ମା ମାନେ ସ୍କୁଲ ଛାଡ଼ିବା ଲାଗି ଯାଉଛନ୍ତି, ଆସୁଛନ୍ତି, ସର୍ଭିସ୍ ହୋଲ୍ଡର ମାନେ ସର୍ଭିସ୍ କରିବା ଲାଗି ଯାଉଛନ୍ତି, ଡ୍ୟୁଟି ଯାଉଛନ୍ତି, ବିଜନେସମ୍ୟାନ୍ ମାନେ ଯାଉଛନ୍ତି, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ମାନେ ରାତି ପାହିଲେ ଶହ ଶହ ଲୋକ ଏପଟେ ଯାଉଛନ୍ତି ଆସୁଛନ୍ତି ଟିଲ୍ ଟୁ ବାଇପାସ୍।
ସପ୍ତାହବ୍ୟାପୀ ପାଳିତ ହେଉଥିବା ବନ ମହୋତ୍ସବ ଅବସରରେ ଭୁବନେଶ୍ୱର ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 8 ପରିସରରେ ଅନୁଷ୍ଠିତ ହୋଇଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏଥିରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ମିଶି ଗଛ ଲଗାଇଥିଲେ। ପ୍ରେରଣା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ ପ୍ରାୟ 1 ଲକ୍ଷ ଗଛ ଲଗାଯିବାର ଯୋଜନା ରହିଛି। ସେପଟେ ଦେବଗଡ଼ ବନଖଣ୍ଡ ପକ୍ଷରୁ 70ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଛି। ସ୍ଥାନୀୟ ଟାଉନ୍ ହାଇସ୍କୁଲ ପରିସରରେ ଅତିଥି ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ କିସମର ଚାରା ରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଦେବଗଡ଼ ଜିଲ୍ଲା ଓ ଦୌରାଜଜ୍ ରାଜେନ୍ଦ୍ର କୁମାର, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ ପ୍ରିୟରଞ୍ଜନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଡୋକ୍ରା ହସ୍ତଶିଳ୍ପକୁ ବଜାୟ ରଖିବାକୁ ଚାଲିଛି ପ୍ରୟାସ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଗତିଗୁଡ଼ା ଗାଁର 21ଟି ପରିବାରର କାରିଗରଙ୍କୁ ଡୋକ୍ରା ଶିଳ୍ପରେ ଦକ୍ଷତା ବୃଦ୍ଧି ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବର୍ତ୍ତମାନ ପାରମ୍ପରିକ ପ୍ରକ୍ରିୟାରେ ହସ୍ତଶିଳ୍ପୀଙ୍କୁ ସେମାନଙ୍କ ପରିଶ୍ରମର ଉଚିତ ମୂଲ୍ୟ ମିଳୁନଥିବାରୁ ସେମାନଙ୍କ ଦକ୍ଷତା ବୃଦ୍ଧି ସହ ନୂତନ ଜ୍ଞାନକୌଶଳ ଶିକ୍ଷା ଦେବାକୁ ମହାଶକ୍ତି ଫାଉଣ୍ଡେସନ ଓ ନାବାର୍ଡର ମିଳିତ ସହାୟତାରେ ଗାଁର ଯୁବକ ଯୁବତୀମାନଙ୍କୁ ଦକ୍ଷତା ବିକାଶ ନେଇ ତାଲିମ ଦିଆଯାଉଛି। ଡୋକ୍ରା ଶିଳ୍ପରେ ପିଲାଠାରୁ ବୁଢ଼ା ସମସ୍ତେ ନିୟୋଜିତ ହୋଇଥାନ୍ତି। ମହମ, ମାଟି, କାଠ, କୋଇଲା, ଲାଖ ଓ ପିତ୍ତଳ ବ୍ୟବହାର କରି ଏହି ଡୋକ୍ରା ସାମଗ୍ରୀ ପ୍ରସ୍ତୁତ ହୋଇଥାଏ। ଏହାକୁ ତିଆରି କରିବାକୁ 7ରୁ 8 ଦିନ ଲାଗୁଥିବା ବେଳେ ସମୟାନୁକ୍ରମେ ଏହାର ଚାହିଦା ଦେଶ ବିଦେଶରେ ମଧ୍ୟ ବୃଦ୍ଧି ପାଇବାକୁ ଲାଗିଛି। ସରକାର ଶିଳ୍ପୀଙ୍କଠାରୁ ସିଧାସଳଖ ସାମଗ୍ରୀ କିଣିଥିଲେ ହସ୍ତଶିଳ୍ପୀ ଦୁଇ ପଇସା ଅଧିକା ରୋଜଗାର କରିବାକୁ ସମର୍ଥ ହେବେ ବୋଲି ଆଶା ରଖିଛନ୍ତି କାରିଗର।
କରିକି ଏଇଟା ଆମର ପରମ୍ପରାରୁ ଏ କାମ ଆମ ଜେଜେବାପା ବାପା ଠାରୁ ପୁଅମାନେ ଶିଖିକି ଏଇଟା ଆମର ହଳ ନଙ୍ଗଳ ତାଷ। ଆଉ ତେଣୁକରି ଆଇରେ ଆମର ପେଟ ବାଡ଼ି ଆମେ ଚଲ ଅନ୍ୟ ଆଡ଼ରୁ ମାଷ୍ଟରକୁ ଆଣିକରି ଆଉ ଆମକୁ ଟ୍ରେନିଂ ଏବେ ଶିଖେଇବା ପାଇଁ ତାଙ୍କେ ଚାହିଁଲେ, ଆଉ ଆମେ ବି ଶିଖିଗଲୁ। ଆଉ ଜଲାରି କାମ ପୁରା ଛୋଟ କାମ ଆମେ କରିକି ଆମେ ପେଟ ପୋଷୁଥିଲୁ।
ହେଲା ଆଜ୍ଞା, ଏଇଟା ତ ସବୁବେଳେ ଆମର କାମ, ହଲ ନଙ୍ଗଳ କରି ଏଇଟା ଏକା କରୁଛୁ। ମାଛ, କଇଁଚ, ବେଙ୍ଗ, ଏଠା ସବୁ ଆମେ ସବୁବେଳେ ଏ ପରିବାର କରିକି ଆକା ଆମେ ପରିବାର ଏ କାମ ଯାକର ସବୁ ନାଇଁକି ସରକାର ନେଇଥାନ୍ତା ବୋଲେ ଆମକୁ 2 ପଇସା ଅଧିକା ଆଉ ମିଳିଥାନ୍ତା।
ଗତିଗୁଡ଼ା ଗାଁଟି ଆମର ପୁରୁଷାନୁକ୍ରମିକ ଡୋକରା କାମ କରୁଥିଲେ। ସେମାନେ ତାଙ୍କର ପାରମ୍ପରିକ ପଦ୍ଧତିରେ କରୁଥିଲେ। ମହାଶକ୍ତି ଫାଉଣ୍ଡେସନ, ଟାଟା ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ସେମାନଙ୍କର ଦକ୍ଷତା ବୃଦ୍ଧି ତାଲିମ କାର୍ଯ୍ୟକ୍ରମ କରାଯାଇ ଇନକମ୍ ଆଭରେଜ ଡବଲରୁ ଅଧିକ ବଢ଼ିଛି। ସେମାନେ 5-6 ହଜାର ଟଙ୍କା ମାସିକ ରୋଜଗାର କରୁଛନ୍ତି। ଇଏ ଜୁଏଲାରୀକି ଆମେ ଭୁବନେଶ୍ୱର, ବମ୍ବେ, ଦିଲ୍ଲୀ, କାଲକାଟା ଏଇଆଡ଼େ ସବୁ ନେଇ ମାର୍କେଟିଂ କରୁଛୁ।
ସାଧାରଣ ନିର୍ବାଚନରେ କୋରାପୁଟ ସରକାରୀ ମହାବିଦ୍ୟାଳୟର ଅନେକ କୋଠରୀ ଷ୍ଟ୍ରଙ୍ଗରୁମ୍ ଭାବେ ବ୍ୟବହାର ପରେ ଏବେ ଅବ୍ୟବହୃତ ହୋଇ ପଡ଼ିରହିଛି। ଷ୍ଟ୍ରଙ୍ଗରୁମ୍ ପାଇଁ କୋଠରୀଗୁଡ଼ିକର କାୟା ପରିବର୍ତ୍ତନ କରାଯାଇଥିଲା। ଝରକାଗୁଡ଼ିକ ବାହାର କରି ସେଗୁଡ଼ିକ ସିମେଣ୍ଟ କାନ୍ଥ କରି ବନ୍ଦ କରାଯାଇଥିଲା। ଏହାସହ କୋଠରୀରୁ ସମସ୍ତ ବେଞ୍ଚଗୁଡ଼ିକୁ ବାହାରକୁ କାଢ଼ି ଦିଆଯାଇଥିଲା। ନିର୍ବାଚନ ଗଣତି ସରିବାର ମାସେ ପୂରିଥିଲେ ମଧ୍ୟ ବର୍ତ୍ତମାନ ଯାଏଁ କଲେଜର କୋଠରୀଗୁଡ଼ିକର ମରାମତି କରାଯାଇ ନାହିଁ। ବାହାରକୁ କଢ଼ାଯାଇଥିବା ଝରକା ଏବଂ ବେଞ୍ଚଗୁଡ଼ିକ ଖୋଲା ଆକାଶ ତଳେ ପଡ଼ିରହିଛି। ଚଳିତ ବର୍ଷ କଲେଜର କ୍ଲାସ୍ ଆରମ୍ଭ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଶ୍ରେଣୀଗୃହଗୁଡ଼ିକ ମରାମତି ପାଇଁ କଲେଜର ଫଣ୍ଡ ନଥିବା କହିଛନ୍ତି କଲେଜ ଅଧ୍ୟକ୍ଷ।
ନିର୍ବାଚନ ପରିପ୍ରେକ୍ଷୀରେ କଲେଜର ଯେତିକି ବିଲ୍ଡିଂ ଆବଶ୍ୟକ ଜିଲ୍ଲା ପ୍ରଶାସନ ନେଇ ସୋମବାରଠୁ, ଗତ ସୋମବାରଠୁ 18 ତାରିଖ ଜୁନ୍ ମାସରୁ ଖୋଲିଲାଣି। ବୋଧେ ଅଳ୍ପ ଦିନ ଭିତରେ ଆମେ ଭାବୁଛୁ ଯେ ଆମେ ଆମର ପୂର୍ବାବସ୍ଥାକୁ ଫେରିପାରିବୁ। ନା, ଏହା ପାଇଁ କଲେଜ ତରଫରୁ କୌଣସି ସେ ପ୍ରକାର ବ୍ୟବସ୍ଥା ନାହିଁ। ଜିଲ୍ଲା ପ୍ରଶାସନ ଏଇଟା ସବୁ କରିବେ। ପୁନର୍ବାର ଆମକୁ ସେଇ ପୁନଃ ପରିସ୍ଥିତିକୁ ଯେତିକି ଆମର ଅନ୍ୟାନ୍ୟ କ୍ଲାସରୁମ୍ ଗୁଡ଼ାକ ଚାଲିଛି, ଯେଉଁଗୁଡ଼ାକ ନିଆଯାଇଥିଲା କେବଳ ନିର୍ବାଚନ ସଂକ୍ରାନ୍ତୀୟ ଯେଉଁ କ୍ଲାସରୁମ୍ ଗୁଡ଼ାକ ନିଆଯାଇଥିଲା, ସେଗୁଡ଼ାକର କାମ ବର୍ତ୍ତମାନ ଆରମ୍ଭ ହେଉଛି।